ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଯେ ଆମେ ପୁରୀ ଯାଇଥିଲୁ, ରାତି ଫେରୁ ଫେରୁ ରାତି 2ଟା ହେଇଯାଇଥିଲା। ଆଉ ଏବେ ମୁଁ ପଳେଇ ଆସିଛି କିଚେନ୍କୁ। ବ୍ରେକଫାଷ୍ଟରେ ଆଜି ଆମେ ସେମିତି କିଛି ନଥିଲା, ନର୍ମାଲ୍ ଏମିତି ଚୁଡ଼ା କଦଳୀ, ଯିଏ ଯାହା ପାଇଲା, ମୁଁ ଅଟା ଚକଳି ଏମିତି ସବୁ ଖାଇଥିଲୁ। ଯେହେତୁ ବହୁତ ଦିନର ରହିଯାଇଥିଲା ମୋର, ଘିଅ ମାରି ଦେଇଛି, ସର ସବୁ ରଖିଦେଇଥିଲି ବହୁତ ଦିନର। ଆଉ 2 ଦିନ ପରେ ତ ଆମେ ଟ୍ରାଭେଲ୍ କରିବୁ, ଆଉ ଟିକେ ଘିଅ କରି ରଖିଦେଇଥିଲେ, ଏଇ ଯେହେତୁ ଏକା ରହୁଛନ୍ତି, ଭାତ ଡାଲି ଘିଅ ପକାଇ ଟିକେ କ'ଣ ଖାଇଦେବେ। ସେଥିପାଇଁ ଘିଅଟା ସରିଯାଇ ଯେହେତୁ ବନେଇ ଦେଉଛି, ହେଇ ମାନେ ବନେଇ ବି ଗଲାଣି ସବୁ, ଖାଲି ବାହାର କରିବି ଏଇଟା। ଆମର ଏଇ 2ଟା ବ୍ୟାଗ୍ ଷ୍ଟୋର୍ ରୁମ୍ରୁ ପଳେଇ ଆସିଲାଣି। ମାଉସୀ ଏବେ ଟିକେ ପୋଛାପୋଛି କରିଦେବେ। ମ୍ୟାଡ଼ାମ୍ ଉଠିଲେ, ମ୍ୟାଡ଼ାମ୍ ଉଠିଲେ। ଦେଖ, ଆମେ ଯିବୁ ବୋଲି ଆମ ଟ୍ରଲି ବ୍ୟାଗ୍ ସବୁ ପୋଛାପୋଛି ହେଲାଣି। ସେଥିରେ ଆମର ଯେଉଁ ପ୍ୟାକିଂ ମା ଝିଅଙ୍କର ଏଇ ଗୋଟେ ଟ୍ରଲି ବ୍ୟାଗ୍ରେ ହେବ। ଏସବୁ ଛିନଛତ୍ର ହେଇ ପଡ଼ିଛି, ପ୍ୟାକିଂ କରିବି ଏସବୁ। ତ ଆମେ ଯାଉଛୁ ବୁଲିବାକୁ, ପାପା ଯାଉନାହାନ୍ତି। କୁଆଡ଼େ କ'ଣ ଯାଉଛୁ କ'ଣ ନାହିଁ, ସେଇଟା ଭିଡ଼ିଓଟା ଆଗକୁ ଆଗକୁ ଦେଖିଲେ ଜାଣିପାରିବେ କିଏ କିଏ ଯାଉଛୁ ଆଣ୍ଡ ଅଲ୍।
ଏଠି ମୁଁ ଘିଅ ମାରି ସାରିଲିଣି। ଆଜି ଲଞ୍ଚ ସ୍ପେଶାଲ୍ ହେଉଛି ପୋଟଳ ଆଳୁ କଷା, ଭାତ, ଡାଲି ଆଉ ଏଇଠି ଚକଡ଼ା ଚକଡ଼ି ହେବ।
ଖିଆପିଆ ସରିଗଲା, ଏବେ ଆସିଛି ପ୍ୟାକିଂ କରିବାକୁ। ଦେଖୁନ କ'ଣ ପକେଇଛି, ପାଉଡ଼ର ପାଉଡ଼ର, ଏଇ ଗିନି କହୁଛି ମୁଁ ଠାକୁରଙ୍କ ପାଖରେ ଯେମିତି ଗିନି ବଜେଇ ଏମିତି ସବୁ ଯାହା ଟିକେ ସଜାସଜି କରିଦିଏ। ମା ଝିଅଙ୍କ ପ୍ୟାକିଂ ଷ୍ଟାର୍ଟ। ଆଉ ସେଦିନ ଯେଉଁ ଯାଇଥିଲି ମାର୍କେଟ ବିଲ୍ଡିଂ, ନଣନ୍ଦଙ୍କର ଯେଉଁ କରିଥିଲି ମେହେନ୍ଦି, ଯେଉଁ ଯାଇଥିଲୁ ସେଇଠି ମୁଁ ଏମ୍ ବଜାର ଯେଉଁ, ସେଇଠୁ କିଛିଟା ମୋ ଝିଅ ପାଇଁ ସପିଂ କରିଦେଇଥିଲି। ଏଇଟା ଦେଖାଉଛି, ରଜ ସପିଂ ମ୍ୟାଡ଼ାମଙ୍କର ହେଲା। ଇଭିନ୍ ଆମେ ତ ଯାଉଛୁ ବୁଲାବୁଲି କରିବୁ, ସେଇ ତ ରଜ ଟାଇମ୍ରେ ଯାଉଛୁ। ମୋତେ ଏ ରେଡ଼୍ କଲର୍ ଟପ୍ଟା ବହୁତ ଭଲ ଲାଗିଲା। ପ୍ରାଇସ୍ ମାତ୍ର, ଜୁଡ଼ିଓ ଯାଇଥିଲି ଯେ ମୋତେ ଜୁଡ଼ିଓରେ କିଛି ବି ଭଲ ଲାଗିଲାନି। ମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ମାନେ କିଛି ବି ଅପସନ୍ ନଥିଲା, ଆଉ ସେଥିପାଇଁ ସେଠୁ ଆଣିଲି। 225 ଟଙ୍କା ଏ ଟପ୍ଟା। ବଢ଼ିଆ ହେଇଛି, ତାକୁ ବି ହେଉଛି ବଢ଼ିଆ। ତାପରେ ମ୍ୟାଡ଼ାମଙ୍କର ସେ ରେଡ଼୍ ପ୍ୟାଣ୍ଟ, ରେଡ଼୍ ପ୍ୟାଣ୍ଟ ସାଙ୍ଗରେ ଗୋଟେ ଏଇଟା ଗୋଟେ ବ୍ଲାକ୍ ପ୍ୟାଣ୍ଟ ନେଇ ଆସିଛି। ଏଇଟା ଗୋଟେ ମ୍ୟାଡ଼ାମଙ୍କର ନାଇଟ୍ ସୁଟ୍ ଅଣା ହେଇଛି, ମାତ୍ର 200 ଟଙ୍କା। ନାଇଟ୍ଟି ପିନ୍ଧିବେ ମ୍ୟାଡ଼ାମ କହିଲେ। ହଁ, ଏଇଟା ଗୋଟେ ମ୍ୟାଡ଼ାମଙ୍କର ଏଇ, ହଁ, ଏଇ ଡ୍ରେସଟା ଏଇଟା ଏମିତି, ଏଇଟା ପିନ୍ଧିଲେ ସେ ଜାଣିପାରିବେ ଏଇଭଳିଆ। ଏଇଟା ମାତ୍ର 400 ଟଙ୍କା ନେଇଛି ମ୍ୟାଡ଼ାମଙ୍କର। ଏ ବେଶୀ ତ ନଉନି। ଆଉ ତିନିଟା ରଜରେ ମ୍ୟାଡ଼ାମ ତିନିଟା ଡ୍ରେସ୍ ଏମିତି ନେଇ ଆସିଛି। ସେମିତି କିଛି ଭାବିନି ଯେ ତିନିଟା ରଜରେ ତିନିଟା ପିନ୍ଧିବ, ଇଏ ସିଏ, ସେମିତି ମୁଁ କିଛି ଭାବିନି। ତାର ଭାଇ ସେମିତି ସେ ଏତେ ସାରା ସପିଂ ଯେଉଁ କଲି, ମୋତେ ଏ ବ୍ୟାଗ୍ଟା ଫ୍ରିରେ ତ ନୁହଁ, ଏ ବ୍ୟାଗ୍ଟା ଦାମଟା କେତେ ଗୋଟେ ଥିଲା, 300 ନା କେତେ ଗୋଟେ ଥିଲା, ସେ 45 ଟଙ୍କାରେ ଦେଲେ। ବହୁତ ସାରା ହାଫ୍ ପ୍ୟାଣ୍ଟ ତାର ନେଇ ଆସିଛି। ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ, ଏଇଟା ହେଉଛି ତାର 350 ଟଙ୍କା ପ୍ୟାଣ୍ଟଟା ତାର। ଏଇଟା ଗୋଟେ ବ୍ଲାକ୍ କଲର୍ ଟପ୍ଟା ଥିଲା, ତାର ଅଲରେଡ଼ି 2ଟା ବ୍ଲାକ୍ କଲର୍ ଟପ୍ ଅଛି, କିନ୍ତୁ ଖରାପ ହେଇଗଲାଣି, ନେଇ ଆସିଛି। ଏଇଟା ବି 150 ଟଙ୍କା। ଏକ୍ସଟ୍ରା 2 3ଟା ଡ୍ରେସ୍ ନେଇ ଆସିଛି। ଛୋଟ ଛୁଆ, କେତେବେଳେ କ'ଣ ସବୁ ଦରକାର ହେବ। ଏଇଟା ବି ଗୋଟେ ଟପ୍ସଟେ ନେଇ ଆସିଛି ତାର। ମ୍ୟାଡ଼ାମ୍ ପୁରା ରଜ ପାଇଁ ରଜ ସପିଂ, ପୁରା ରଜ ଭଳିଆ ସପିଂ ହେଇଯାଇଛି। କେମିତି ଲାଗୁଛି? ସିଏ ସବୁ ପିନ୍ଧି ସାରିଲେଣି। ହଁ, ଭଲ ଲାଗୁଛି, ଭଲ ଲାଗୁଛି, ଏମିତି ସବୁ ହେଉଛି। ଆଉ ସବୁ ମୋ ପାଇଁ ସବୁ କୁର୍ତ୍ତି ମୂର୍ତ୍ତି ସବୁ ନେଇକି ଆସିଛି। ସରିଲା ମ୍ୟାଡ଼ାମଙ୍କର ଏତକ। ଏଇଟା ଗୋଟେ ମଝିରେ ଏମିତି ଗୋଟେ କିଣି ଦେଇଥିଲି। ଖରା ଦିନ ନା, କେତେବେଳେ କ'ଣ ଝାଳ ହେଇଗଲା, ଓଦା ହେଇଗଲା, କ'ଣ ହେଇଗଲା, ପିନ୍ଧିବ ସେ। ଏଇଟା ତ ଯେଉଁ ତା କାକା ବାହାଘର ଟାଇମ୍ରେ ସବୁ ଡ୍ରେସ୍ ତାର ହେଇଥିଲା ଦିହଳ। ଏଇଟା ଗୋଟେ ହେଇଥିଲା, ଏଇ ଗଞ୍ଜିଟା ପିନ୍ଧି ନଥିଲା, ନୂଆ ହେଇଛି, ଡେଲି ୟୁଜ୍ କରିଦେବ ଟିକେ। ଆଉ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ତ ତା ସାଙ୍ଗରେ ଏଇ ପ୍ୟାଣ୍ଟଟା ବି। ଆଉ ଏମିତି ଏଇସବୁ ତ ହେଲା, ସେ ସେଠି ଯାହା ପିନ୍ଧିବ ଅଲ୍ଟରନେଟ୍ କରିକି। ମ୍ୟାଡ଼ାମଙ୍କର ଅଜା ଯେଉଁ ଆଣିଥିଲେ, ଏଇଟା ଗୋଟେ ତାର ଫ୍ରକ୍ଟା ଗୋଟେ ନେଇକି ଯିବି। ଫ୍ରକ୍ଟା ତାର ଚିଚି ମାଉସୀଟା ଦେଇଥିଲେ। ବେଶୀ ନଉନି, 3 ଦିନ ତିନିଟା ରଜ ଯେଉଁ ସିଆଡ଼େ ଯେଉଁ ବୁଲାବୁଲି କରିବ ସେଇ ଡ୍ରେସ୍, ଆଉ ଯାହା ନେବି ଡେଲି ୟୁଜ୍ ଡ୍ରେସ୍ ନେବ। ଏଇ ଡ୍ରେସ୍ଟା ବି ଗୋଟେ ନେଇଯାଉଛି, ତା ବି ଦେଇଥିଲା, ଜମା ସେ ପିନ୍ଧୁନି।
ଆଉ ଗୋଟେ ଗ୍ରୀନ୍ କଲର୍ ଫ୍ରକ୍ଟା, ଆଉ ଗୋଟେ ଏଇଟା ହ୍ୱାଇଟ୍ କଲର୍। ବାକି ରହିଲା ମ୍ୟାଡ଼ାମଙ୍କର ଏଇ ପ୍ୟାଣ୍ଟ ଦୁଇଟା ନେଇକି ଯିବି, ଯେଉଁଟାକି ତାର ନିନି ମାସି ଆଣିଥିଲା, କୁଆଡ଼େ ଯାଇଥିଲା, କାଲକାଟା ବୋଧେ ଯାଇଥିଲା। ହଁ, ଛୋଟ ଛୁଆ ନା, କେତେବେଳେ କ'ଣ ଦରକାର ହେବ, କେତେବେଳେ ଓଦା କରିଦେଲା କି କ'ଣ, ସେଥିପାଇଁ ମୁଁ ଯେତେ କଷ୍ଟ କରୁଛି, ମୋ ଛୁଆର ଡ୍ରେସ୍ ପତ୍ର ବୋହିକି ବି ନେଇଯାଏ। ସରିଗଲା ସେତିକି, ବାକି ସରିଲା। ମୁଁ ଏମିତି ମୋ କଥା, ମୋର ଗୋଟେ ମୁଁ ଶାଢ଼ୀ କରିଛି ଯିବି, ଆଉ ଗୋଟେ ଡ୍ରେସ୍ ଯେଉଁଟାକି ଆପଣମାନେ ଦେଖିଥିବେ, ମାମା ଏଇଟା ଦୋଳ ଟାଇମ୍ରେ ଦେଇଥିଲା କି ଯେଉଁଟା ମୁଁ ଟାଇମ୍ ହେଲାଣି ମୁଁ ପିନ୍ଧିନି ବି ଆକୁ, ସେ ଗୋଟା ନେଇକି ଯାଉଛି। ଆଉ ଏଇଟା ଗୋଟେ କୁର୍ତ୍ତୀଟେ, ସର୍ଟ କୁର୍ତ୍ତୀଟେ ଗୋଟେ ନେଇକି ଯାଉଛି ଏମିତି ଗୋଟେ। ଆଉ ଏଇଟା ଗୋଟେ ପଟିଆଲା ପ୍ୟାଣ୍ଟ ସାଙ୍ଗରେ ଏଇ ହ୍ୱାଇଟ୍ କୁର୍ତ୍ତୀଟା ପିନ୍ଧିଲେ ଫୁଲ୍ ଲୁକ୍ଟା ଦେଖିବେ। ଆଉ ସୁନ୍ଦର ଭାବେ ଭଙ୍ଗା ଭଙ୍ଗି ହେଇ ଥୁଆ ହେଇଛି। ମୋତେ ବି ଇଜି ହେବ, ଯେହେତୁ ଟ୍ରାଭେଲ୍ କରୁଛି, ଆଉ ଖୋଲିବାକୁ ଇଚ୍ଛା ହେଉନି ବାବା। ଆଉ ସବୁ ଯାହା ଡେଲି ୟୁଜ୍ ଡ୍ରେସ୍ ସବୁ ପଶିବ ଆଉ ନାଇଟ୍ ସୁଟ୍ ବଗେରା। ତ ଏଇସବୁ ଟିକେ ଟିକେ ସବୁ ସଜଡ଼ା ହେଇଛି, ଆଉ ସବୁ ଦେଖିବା କ'ଣ ପୁରେଇବି। ଆଉ ଆମେ ବି ଟିକେ ଯାଉଛୁ ସିମ୍ଫୋନି, କହିଦେ।
ଆମେ ଯାଉଛୁ ସିମ୍ଫୋନି, क्या करेंगे हम?
क्या करेंगे हम? ତ ଯାଉଛୁ ମ୍ୟାଡ଼ାମଙ୍କ ପାଇଁ କିଛି ଖାଇବା ଜିନିଷ ଆଣିବୁ। ଆଉ କାହିଁ 20 ଟଙ୍କା ଦେଇକି, 19 ଟଙ୍କା, ସରି, 19 ଟଙ୍କା ଦେଇକି ବ୍ୟାଗ୍ ଆଣିବୁ। ଏଇ ବ୍ୟାଗ୍ଟା ତ ଗିଫ୍ଟ ମିଳିଥିଲା, ଏଇ ବ୍ୟାଗ୍ରେ ମୁଁ ନେଇକି ଯିବି ଖାଇବା, ନେଇ ଆସି ସେ ବ୍ୟାଗ୍ରେ। ଆଉ ନା କ'ଣ, ସ୍ୱାମୀ ଯିବେନି, ସ୍ୱାମୀ ବହୁତ ଖୁସି, କହୁଛନ୍ତି 3-4 ଦିନ ପୁରା ଶାନ୍ତିରେ ରହିବି ନା କ'ଣ? ଏ ଖୁସି ନା, 3-4 ଦିନ ପୁରା ଖୁସି ନା?
କଣ ଲାଜ ଲାଗୁଛି?
କଣ ଲାଜ ଲାଗୁଛି? ଦେଖାନା କହିଲେ ଲାଜ। ଆସିଗଲା ସିମ୍ଫୋନି, ଆସିଗଲା।
ସିମ୍ଫୋନି।
ତୁ କୋଉ ବସରେ ଯିବୁ? ସିମ୍ଫୋନି ପାଖରେ ଖାଇବା ଜିନିଷ।
ଯିବି ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍ କାହିଁକି?
କାହିଁକି ସେଠି ମୋ ସାଙ୍ଗମାନେ ବସୁଛନ୍ତି।
ଓହୋ, ତୁ ମୋ ବସରେ ଯାଉନୁ?
ତୋ ବସ୍।
ନା, ମୋ ବସ୍ ନୁହଁ, ମାନେ ସେ ବସଟା ନାଁ ହଉଛି ମୋ ବସ୍।
ତୋ ବସ୍।
ନାଇଁ, ଇଆଡ଼େ ଅନେଇଲୁ, ଇଆଡ଼େ ଅନା। ମୋ ବସ୍ ନୁହଁ କି ତୋ ବସ୍ ନୁହଁ, ସେଇଟା ହଉଛି ମୋ, ତା ନାଁ ହଉଛି ମୋ ବସ୍।
ମା, ମୋ
ସିମ୍ଫୋନିଙ୍କ ରଜ ସ୍ପେଶାଲ ସଜେଇ ନା, ଭିତରେ ଭିତରେ ସଜେଇଥିବେ ଆଉ।
ଚାଲିବନି ମୋର।
ହେଁ?
ଆଉ କାନ ମୁଁ ଚାଲିବନି।
ଆଉ ବ୍ୟାଗ ଧର।
ମୁଁ ଆଉ କାନରେ ହାତ ବୁଡ଼ିବ।
କାନର କ'ଣ ଗୋଡ଼ ଅଛି ଚାଲିବ? ତୁ ଯା, ମୁଁ କେମିତି କଥାବାର୍ତ୍ତା କରୁଛୁ।
ମୋ କାନରେ କରେଣ୍ଟ ଅଛି, ଏମିତି କଲେ ମୋ କାନ କଣ
ଓହୋ, ହଉ ଚାଲ।
ମୋ କାନରେ କଣ?
କୋଉଟା ନେବା, କୋଉଟା ନେବା?
ଚିପ୍ସ।
ତାକୁ ପେଲି ପେଲି ନେଇକି ଯାଉଛି।
ବଡ଼ କେନ ଆଣିବ 300। ହୁଁ ନା। ନାଇଁ, ତୁ ବ। ଆସିଗଲିଣି ସ୍ମାର୍ଟ ବଜାରରୁ। ତ ଆସିକି ଡାଲମା ଫାଲମା ବସେଇ ସାରିଲିଣି, ଡାଲମା ହେଇଗଲାଣି, କାହିଁକିନା ଟାଟା କାକା ଆସିଥିଲେ, ଯେହେତୁ ତାଙ୍କ ଦେହ ଭଲ ନଥିଲା, ଡକ୍ଟର ଚେକଅପ୍ ବି ଥିଲା। ମାମାଙ୍କର ଏନଗେଜମେଣ୍ଟରେ କାକା ଆସିଥିଲେ, ଆଜି ପଳାଉଛନ୍ତି, ତ ସେଥିପାଇଁ ଜଲ୍ଦି ରୋଷେଇ ହେଇଯାଇଛି ଆଉ।
ରୋଷେଇ ସରିଗଲାଣି, କାକା ଏଠି ଖାଇକି ବାହାରି ଯିବେ ଟାଟା। ତ ଏଠି ଆମ ମା ଝିଅଙ୍କର ଅଲମୋଷ୍ଟ ପ୍ୟାକିଂ ଫିନିଶ୍ଡ, ଖାଲି ଖାଇବା ଜିନିଷ ଯାହା ଗୋଟେ ବ୍ୟାଗ୍ରେ ପଶିବ। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଟାଟା, ବାଇ।